ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ଆଜିଠୁ 3 ଦିନ ଯାଏଁ ବର୍ଷିବ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା। ଆଜିଠାରୁ ଅକ୍ଟୋବର 2 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏଥିପାଇଁ 3 ଦିନ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା ସହିତ ବିପଦରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ ଓ ଢେଙ୍କାନାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ରାଜଧାନୀରେ ଅଧା ରାତିରୁ ବର୍ଷା ଲାଗି ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଗୁଗଲର ବଡ଼ ଘୋଷଣା, ଆସନ୍ତାକାଲିଠାରୁ ବ୍ୟବହାର କରିପାରିବେ ନାହିଁ ଏହି ଫ୍ରି ସର୍ଭିସ୍, ଲାଗିବ ଚାର୍ଜ। କରୋନା ମହାମାରୀ ଯୋଗୁଁ ଲାଗୁ ହୋଇଥିବା ଲକଡାଉନ ପାଇଁ ଅଧିକାଂଶ କର୍ମଚାରୀ ଘରେ କାମ କରୁଥିଲେ। ୟୁଜର୍ସଙ୍କୁ କାମ କରିବାରେ ଯେପରି କିଛି ସମସ୍ୟା ନ ହୁଏ, ସେଥିପାଇଁ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗଲ ନିଜର ଗୁଗଲ ମିଟ୍ ସର୍ଭିସ୍ ସମ୍ପୂର୍ଣ୍ଣ ଫ୍ରି କରିଦେଇଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ଏକ ବଡ଼ ନିଷ୍ପତ୍ତି ନେଇଛି। ଗୁଗଲ ନିଜର ଏହି ଭିଡ଼ିଓ କନଫରେନ୍ସିଂ ଆପ୍ ଗୁଗଲ ମିଟ୍କୁ ନେଇ ଏକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛି। ଗୁଗଲ ବର୍ତ୍ତମାନ ଗୁଗଲ ମିଟ୍ର ଫ୍ରି ଭର୍ସନ ବନ୍ଦ କରିବାକୁ ଯାଉଛି। ଆଜି ଏହାର ଶେଷ ତାରିଖ। 2020 ସେପ୍ଟେମ୍ବର 30 ତାରିଖ ପରେ ଗୁଗଲ ମିଟ୍କୁ ଫ୍ରିରେ କେବଳ 60 ମିନିଟ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। 60 ମିନିଟ୍ ପରେ ୟୁଜର୍ସଙ୍କୁ ଟଙ୍କା ଦେବାକୁ ହେବ। ଅର୍ଥାତ୍ କେବଳ ପେଡ୍ ୟୁଜର୍ସ ହିଁ ଅଧିକ ସମୟ ମିଟିଂ କରିପାରିବେ ଏବଂ ଅନ୍ୟମାନଙ୍କୁ ପୂର୍ବ ଭଳି ଅନଲିମିଟେଡ୍ ଭିଡ଼ିଓ ମନିଟରିଂ ଅପସନ୍ ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ନୀତି ଆୟୋଗ ସଦସ୍ୟ କହିଲେ, ଶୀତଦିନେ କରୋନା ଭାଇରସ ହୋଇପାରେ ଅଧିକ ମାରାତ୍ମକ। ଦେଶରେ କରୋନା ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ଏବେ ଏ ମାମଲା ନିତିଦିନ 80,000 ପାର କରୁଛି। ଧୀରେ ଧୀରେ ଗରମ ଶେଷ ହେବାକୁ ଯାଉଛି ଏବଂ ଶୀତ ଋତୁ ଆରମ୍ଭ ହେଉଛି। ନୀତି ଆୟୋଗ ସଦସ୍ୟ ଡାକ୍ତର ବିକେ ପଲ୍ କହିଛନ୍ତି, ମହାମାରୀ ପାଇଁ ଆଗାମୀ 2-3 ମାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ମାସ୍କ, ସାମାଜିକ ଦୂରତା ଓ ସଫାସୁତୁରା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ଶୀତଦିନେ ଶ୍ୱାସ ସମ୍ବନ୍ଧୀୟ ଭାଇରସ ଅଧିକ କ୍ଷତିକାରକ ହୋଇଥାନ୍ତି। ଏଣୁ ଏ ମାମଲାରେ କିପରି କମ୍ କରାଯିବ, ସେ ନେଇ ଚେଷ୍ଟା ଚାଲିଛି। ସେ କହିଛନ୍ତି, ଏବେ ବିଶ୍ୱରେ କରୋନା ଦ୍ୱିତୀୟ ଲହର ଦେଇ ଗତି କରୁଛି। ଶୀତଦିନେ ଏହାର ଫଳ ଓଲଟା ହୋଇଥାଏ। ଅର୍ଥାତ୍ ଶୀତଦିନେ ଭାଇରସ ପାଇଁ ଅନୁକୂଳ ବାତାବରଣ ହୋଇଥାଏ। ଏ ସମୟରେ ଏହା ଅଧିକ ସମୟ ସକ୍ରିୟ ରୁହନ୍ତି। ଏହାଦ୍ୱାରା ସଂକ୍ରମଣ ଆଶଙ୍କା ବଢ଼ିଯାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବାବ୍ରି ମସଜିଦ ମାମଲା ଶୁଣାଣି ପରେ ଯୋଗୀ ଆଦିତ୍ୟନାଥ କହିଲେ, ସତ୍ୟମେବ ଜୟତେ, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ଷଡ଼ଯନ୍ତ୍ରକାରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାବ୍ରି ମସଜିଦ ବିଧ୍ୱଂସ ମାମଲାରେ ବୁଧବାର ଦିନ ସିବିଆଇର ବିଶେଷ ଅଦାଲତ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ସତ୍ୟମେବ ଜୟତେ, ଅନୁରୂପ ସତ୍ୟର ବିଜୟ ହୋଇଛି। ତାଛଡ଼ା ଯୋଗୀ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଅଦାଲତର ନିଷ୍ପତ୍ତି ସ୍ପଷ୍ଟ ଦର୍ଶାଯାଉଛି ଯେ ତତ୍କାଳୀନ କଂଗ୍ରେସ ସରକାର ଦ୍ୱାରା ରାଜନୈତିକ ପୂର୍ବାଗ୍ରହରୁ ଗ୍ରାସିତ ହୋଇ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଦେଶରେ ପୂଜ୍ୟ ସନ୍ଥ, ଭାରତୀୟ ଜନତା ପାର୍ଟିର ନେତା, ବିଶ୍ୱ ହିନ୍ଦୁ ପରିଷଦ ସହ ଜଡ଼ିତ ବରିଷ୍ଠ ପଦାଧିକାରୀ ଏବଂ ସମାଜର ସହ ଜଡ଼ିତ ବିଭିନ୍ନ ସଂଗଠନର ପଦାଧିକାରୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ମିଛ ମାମଲାରେ ଫସାଇ ବଦନାମ କରାଯାଇଥିଲା। ଏହି ଷଡ଼ଯନ୍ତ୍ର ପାଇଁ ଯେଉଁମାନେ ଦୋଷୀ, ସେମାନଙ୍କୁ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପର୍ବଣ ଋତୁରେ 3 ଲକ୍ଷ ଲୋକଙ୍କୁ ଚାକିରି ଦେବ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଏବଂ ଆମାଜନ। ଇ କମର୍ସ କମ୍ପାନୀ ଚଳିତ ପର୍ବଣ ଋତୁରେ ନିଜର ସେଲ୍ସ ବଢ଼ାଇବା ପାଇଁ ବମ୍ପର ଭର୍ତ୍ତି କରିବାକୁ ଯାଉଛି। ଫ୍ଲିପକାର୍ଟ ଏବଂ ଆମାଜନ ଭଳି ଅନେକ ଇ କମର୍ସ କମ୍ପାନୀ ଦେଶର ପାଖାପାଖି 3 ଲକ୍ଷ ଲୋକଙ୍କୁ ଚାକିରି ଦେବ। ରେଡସିର୍ ଅନୁଯାୟୀ, ପର୍ବଣ ଋତୁକୁ ଦେଖି ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅସ୍ଥାୟୀ ନିଯୁକ୍ତି କରିବ। କେବଳ ସେତିକି ନୁହେଁ, ଇ କମର୍ସ କମ୍ପାନୀର ମାଲ ଲୋକଙ୍କ ଯାଏଁ ପହଞ୍ଚାଉଥିବା ଲଜିଷ୍ଟିକ୍ କମ୍ପାନୀ ଇ କମ୍ ଏକ୍ସପ୍ରେସ୍ 30,000 ନୂଆ ଚାକିରି ଘୋଷଣା କରିଛି। ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଏହି କମ୍ପାନୀ ନିଯୁକ୍ତି ହେବାର ଆଶଙ୍କା ରହିଛି। ରେଡସିର୍ କହିଛି ଯେ ପାଖାପାଖି 20% ଅସ୍ଥାୟୀ କର୍ମଚାରୀଙ୍କୁ ପାର୍ବଣ ଋତୁ ପରେ ମଧ୍ୟ ବାହାର କରାଯିବ ନାହିଁ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଅଧିକାଂଶ ଲୋକ ଅନଲାଇନ୍ ସପିଂ କରିବାକୁ ପସନ୍ଦ କରୁଛନ୍ତି। ଲୋକଙ୍କ ଚାହିଦା ପୂରା କରିବାକୁ ଦୁନିଆର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଆମାଜନ ଭାରତର 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ। ନୂଆ କର୍ମଚାରୀ ଗ୍ରାହକ ପ୍ୟାକିଂ କରିବା, ସାମଗ୍ରୀ ପଠାଇବା ଏବଂ ଅର୍ଡର ପହଞ୍ଚାଇବା କାମ କରିବାରେ ସାହାଯ୍ୟ କରିବେ। ଏହି ନିଯୁକ୍ତି ଉଭୟ ପାର୍ଟ ଟାଇମ୍ ଓ ଫୁଲ୍ ଟାଇମ୍ ହିସାବରେ ହେବ। ରିପୋର୍ଟରେ କୁହାଯାଇଛି, 3 ଲକ୍ଷ ଚାକିରି ମଧ୍ୟରୁ 70% ଫ୍ଲିପକାର୍ଟ ଏବଂ ଆମାଜନ ଭଳି ଅନଲାଇନ୍ ପ୍ଲାଟଫର୍ମ ଦ୍ୱାରା ଚାକିରି ଦିଆଯିବା ସମ୍ଭାବନା ରହିଛି। ବାକି ନିଯୁକ୍ତି ଇ କମ୍ ଏକ୍ସପ୍ରେସ୍ ଭଳି ଲଜିଷ୍ଟିକ୍ କମ୍ପାନୀ ଦ୍ୱାରା କରାଯିବ। ଏହି ଚାକିରି ମଧ୍ୟରେ 60% ରୋଲ୍ ଲଜିଷ୍ଟିକ୍ ଫଙ୍କସନରେ ରହିବା ନେଇ ଅନୁମାନ କରାଯାଉଛି। ବାକି 20% ୱେୟାର ହାଉସିଂରେ, 20% କଷ୍ଟମର ସର୍ଭିସ୍ ଫଙ୍କସନରେ ରହିପାରନ୍ତି।
ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କଲା ଭାରତ। 400 କିମି ପର୍ଯ୍ୟନ୍ତ ଶତ୍ରୁ ହେବେ ଧ୍ୱଂସ। ଚୀନ ସହିତ ଜାରି ଉତ୍ତେଜନା ମଧ୍ୟରେ ଭାରତ ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏହି କ୍ରମରେ ଦେଶରେ ବୁଧବାର ଦିନ ବଡ଼ ସଫଳତା ମିଳିଛି। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ଡିଆରଡିଓ ବୁଧବାର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ସଫଳ ପରୀକ୍ଷଣ କରିଛି। ଏହି ମିସାଇଲର ଏହା ଅପଗ୍ରେଡ ଭର୍ସନ ପରୀକ୍ଷଣ ଥିଲା। ଏହାର ମାରକ କ୍ଷମତା ବଢ଼ାଯାଇ 400 କିଲୋମିଟର କରାଯାଇଛି। ଡିଆରଡିଓ ଅନୁଯାୟୀ ଏହି ପରୀକ୍ଷଣ ସଂସ୍ଥା PJ-10 ପ୍ରକଳ୍ପ ଅନ୍ତର୍ଗତରେ କରାଯାଇଛି। ବୁଧବାର କ୍ଷେପଣାସ୍ତ୍ରର ପରୀକ୍ଷଣ ଭଦ୍ରକ ଚାନ୍ଦିପୁର ସମନ୍ୱୟ ଘାଟିରୁ କରାଯାଇଥିଲା। ଏହି ମିସାଇଲ ଭାରତର ସାମରିକ ଶକ୍ତିକୁ ଆହୁରି ମଜବୁତ କରିବ। ଏହି କ୍ଷେପଣାସ୍ତ୍ରରେ ବ୍ୟବହୃତ ଏୟାରଫ୍ରେମ୍ ଓ ବୁଷ୍ଟର ସ୍ୱଦେଶୀ ନିର୍ମିତ। ବ୍ରହ୍ମୋସର ଅପଗ୍ରେଡେଡ୍ ଭର୍ସନର ଭାରତର ଡିଆରଡିଓ ଓ ରୁଷର ଏନପିଓଏମ୍ର ମିଳିତ ଭାବେ ତିଆରି କରିଛନ୍ତି। ଏହି କ୍ଷେପଣାସ୍ତ୍ର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ, ଲଢୁଆ ବିମାନ ଓ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଡିଆରଡିଓକୁ ସଫଳ ପରୀକ୍ଷଣ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅକ୍ଟୋବର 1 ତାରିଖରୁ ବଦଳିଯିବ ଏହିସବୁ ନିୟମ, ସାଧାରଣ ଲୋକଙ୍କ ଜୀବନରେ ପକାଇପାରେ ପ୍ରଭାବ। କରୋନା କାଳରେ ସରକାର ଅନେକ ରିହାତି ଦେଇଛନ୍ତି, ଯାହାର ସମୟସୀମା ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଛି। ଅକ୍ଟୋବର 1 ତାରିଖରୁ ବ୍ୟାଙ୍କ, ବାହନ, ଡ୍ରାଇଭିଂ ଲାଇସେନ୍ସ ଓ ଜିଏସଟି ରିଟର୍ଣ୍ଣ ସମେତ ଅନେକ ନିୟମ ପରିବର୍ତ୍ତନ ହେଉଛି। ଜାଣନ୍ତୁ ଅକ୍ଟୋବର 1 ତାରିଖରୁ କେଉଁ କେଉଁ ନିୟମ ପରିବର୍ତ୍ତନ ହେଉଛି ଏବଂ ଏଥିରୁ ସାଧାରଣ ଜନତାଙ୍କ ଉପରେ କ'ଣ ଲାଭ ଓ କ୍ଷତି ହେବ। ଏସ୍ବିଆଇର ଋଣ ଟଙ୍କାର ସୁଧ ଦରକୁ ରେପୋ ରେଟ୍ରେ ଯୋଡ଼ିବାକୁ ଯାଉଛି। ଏଥିରେ ଗ୍ରାହକଙ୍କୁ 0.30% ଯାଏଁ ଶସ୍ତା ଦରରେ ଘର, ଗାଡ଼ି ଋଣ ମିଳିପାରିବ। Union Bank of India, Central Bank of India, Punjab National Bank, Indian Bank, Federal Bank ମଧ୍ୟ ଏହି ନିୟମ ଲାଗୁ କରିବେ। ଏସ୍ବିଆଇ ମେଟ୍ରୋ ସହରମାନଙ୍କରେ ସର୍ବନିମ୍ନ ବାଲାନ୍ସ ସୀମା 5000ରୁ କମ୍ କରି 3000 କରିବାକୁ ଯାଉଛି। ସହରମାନଙ୍କରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଶୁଳ୍କ ଦେବାକୁ ହେବ। 75%ରୁ କମ୍ ରାଶି ଥିଲେ ଯେଉଁଠି ପୂର୍ବରୁ 80 ଟଙ୍କା ଜିଏସଟି ଲାଗୁଥିଲା, ବର୍ତ୍ତମାନ 15 ଟଙ୍କା ଦେବାକୁ ହେବ। 50ରୁ 75% ରାଶି କମ୍ ହେଲେ 12 ଟଙ୍କା ଜିଏସଟି ଲାଗିବ। ସାରା ଦେଶରେ ଡ୍ରାଇଭିଂ ଲାଇସେନ୍ସ, ବାହନ ପଞ୍ଜୀକରଣ ପ୍ରମାଣପତ୍ର ରଙ୍ଗ, ଡିଜାଇନ୍ ଓ ସୁରକ୍ଷା ଫିଚର ଏକାଭଳି ହେବ। ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସ ଓ ଆରସିର ମାଇକ୍ରୋଚିପ୍ କ୍ୟୁଆର୍ କୋଡ୍ ରହିବ, ଯାହାଫଳରେ ପୁରୁଣା ରେକର୍ଡକୁ ଲୁଚାଇ ହେବ ନାହିଁ। କ୍ୟୁଆର୍ କୋଡ୍ ରିଡ୍ କରିବାକୁ ଟ୍ରାଫିକ୍ ପୋଲିସକୁ ହ୍ୟାଣ୍ଡ ଟ୍ରାକିଂ ଡିଭାଇସ୍ ଦିଆଯିବ। ଡ୍ରାଇଭିଂ ସମୟରେ ଡିଏଲ୍ ଓ ଆରସି ପାଖରେ ରଖିବା ଆବଶ୍ୟକ ନାହିଁ। କରୋନା କାଳରେ ଏପ୍ରିଲ ମାସରୁ ଅଭାବୀ ପରିବାର ପାଇଁ ଉଜ୍ଜ୍ୱଳା ଯୋଜନାରେ ଫ୍ରି ଗ୍ୟାସ୍ ସିଲିଣ୍ଡର ଦିଆଯାଉଥିଲା, ଯାହାର ସମୟସୀମା ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଛି। ଅର୍ଥାତ୍ କାଲିଠାରୁ ଉଜ୍ଜ୍ୱଳା ଯୋଜନାର ଫ୍ରି ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ବର୍ଷ 2018-19 ଆୟକର ରିଟର୍ଣ୍ଣ ଭରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। କରୋନା ମହାମାରୀ ଯୋଗୁଁ ଏହାର ସମୟସୀମା ଦୁଇଥର ବଢ଼ାଇ ଦିଆଯାଇଥିଲା। ଯଦି ଆଗକୁ ସମୟସୀମା ନ ବଢ଼ାଯାଏ, ତାହେଲେ ସମସ୍ୟା ହୋଇପାରେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଖୁସି ଖବର, ସୁସ୍ଥ ହେଲେ ଆଉ 4219 କରୋନା ସଂକ୍ରମିତ। ବୁଧବାର ରାଜ୍ୟରେ ଆଉ 4219 କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାସହ ମୋଟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,85,700ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 628 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ କଟକରୁ 494, ପୁରୀରୁ 264, ଝାରସୁଗୁଡ଼ାରୁ 232, ଅନୁଗୁଳରୁ 209, ଜଗତସିଂହପୁର ଜିଲ୍ଲାରୁ 163, କେନ୍ଦ୍ରାପଡ଼ାରୁ 161, ମୟୂରଭଞ୍ଜରୁ 153, ରାୟଗଡ଼ାରୁ 132, ଯାଜପୁରରୁ 129, ବଲାଙ୍ଗୀରରୁ 123, ବାଲେଶ୍ୱରରୁ 119, ଭଦ୍ରକରୁ 114, ସମ୍ବଲପୁରରୁ 113, ବରଗଡ଼ରୁ 112, କନ୍ଧମାଳରୁ 78 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳରେ 85, କେନ୍ଦୁଝରରେ 83, ସୋନପୁରରେ 80, ନବରଙ୍ଗପୁର ଜିଲ୍ଲାରେ 75, କୋରାପୁଟ ଜିଲ୍ଲାରେ 72, ଗଞ୍ଜାମରେ 61, ନୂଆପଡ଼ାରେ 60, ମାଲକାନଗିରିରୁ 56, ସୁନ୍ଦରଗଡ଼ରୁ 55, ନୟାଗଡ଼ରୁ 54 ଜଣ ସୁସ୍ଥ ହୋଇଛନ୍ତି। ଏତଦ୍ ବ୍ୟତୀତ ବୌଦ୍ଧରୁ 49, ଗଜପତିରୁ 39, କଳାହାଣ୍ଡିରୁ 35, ଦେବଗଡ଼ରୁ 21 ଜଣ ଆରୋଗ୍ୟ ଲାଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଏଲ୍ପିଜି ଗ୍ରାହକଙ୍କ ଲାଗି ଜରୁରୀ ଖବର, ଆଗକୁ ମହଙ୍ଗା ହୋଇପାରେ ସିଲିଣ୍ଡର। ରୋଷେଇ ଗ୍ୟାସର ମୂଲ୍ୟ ହ୍ରାସ ନେଇ ଯେଉଁ ଅନୁମାନ କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ଆଗାମୀ ଦିନରେ ଗ୍ୟାସ ଦର ବୃଦ୍ଧି ସଂକେତ ମିଳିଲାଣି। ଏଥିରେ କେବଳ ରୋଷେଇ ଗ୍ୟାସ ନୁହେଁ, ସିଏନଜି, ପିଏନଜି ମଧ୍ୟ ମହଙ୍ଗା ହେବ ବୋଲି ଅନୁମାନ କରାଯାଉଛି। ଗ୍ୟାସର ମୂଲ୍ୟ ନିର୍ଦ୍ଧାରଣ ଲାଗି ପ୍ରଚଳିତ ପରମ୍ପରା ସରକାର ବଦଳାଇବାକୁ ଯାଉଛନ୍ତି। 2030 ସୁଦ୍ଧା ଦେଶର ଅର୍ଥନୀତିର ଗ୍ୟାସ ଭାଗିଦାରୀ 15% ପର୍ଯ୍ୟନ୍ତ ବୃଦ୍ଧି ଚାହୁଁଛନ୍ତି ସରକାର। ଏଥିଲାଗି ପ୍ରଚଳିତ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥା ବଦଳାଇବା ନିତାନ୍ତ ଆବଶ୍ୟକ। ତେଣୁ ସରକାର ଜାପାନ ଓ କୋରିଆ ଭଳି ଦେଶରେ ଉତ୍ପାଦିତ ହେଉଥିବା ଗ୍ୟାସର ମୂଲ୍ୟ ମଧ୍ୟ ବଜାରରେ ନିର୍ଦ୍ଧାରଣ ହେବ। ସରକାରଙ୍କର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ପ୍ରତି ମିଲିୟନ ବ୍ରିଟିଶ ଥର୍ମାଲ ୟୁନିଟ୍ ଦରରେ ଅନ୍ୟୁନ $4 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅନଲକ୍ 5 ଗାଇଡ଼ଲାଇନ୍, ଖୋଲିବ ସିନେମା ହଲ୍, ମନୋରଞ୍ଜନ ପାର୍କ, ସ୍କୁଲ କଲେଜ ଉପରେ ରାଜ୍ୟ ସରକାର ନେବେ ନିଷ୍ପତ୍ତି। କରୋନା ସଂକ୍ରମଣର ପ୍ରକୋପ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 5 ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗୃହ ମନ୍ତ୍ରାଳୟ ଗାଇଡ଼ଲାଇନ୍ ଅନୁଯାୟୀ ଅନଲକ୍ 5ର ସିନେମା ଘର, ଓ ମଲ୍ଟିପ୍ଲେକ୍ସ 50% ସିଟ୍ ସହିତ ଖୋଲିବ। ଅକ୍ଟୋବର 15 ସିନେମା ହଲ୍ ଘର, ମଲ୍ଟିପ୍ଲେକ୍ସ, ଥିଏଟର, ମନୋରଞ୍ଜନ ପାର୍କ ଖୋଲାଯିବ। ଅକ୍ଟୋବର 15 ପରେ ଅନଲକ୍ 5ର ସ୍କୁଲ, କୋଚିଂ ସେଣ୍ଟର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏଥିପାଇଁ ଅଭିଭାବକଙ୍କ ସହମତି ଜରୁରୀ। ସୁଇମିଂ ପୁଲ କେବଳ ଖେଳାଳିଙ୍କ ପାଇଁ ପ୍ରଶିକ୍ଷଣ ପାଇଁ ଖୋଲାଯିବ। ସିନେମା ହଲ୍, ଥିଏଟର, ମଲ୍ଟିପ୍ଲେକ୍ସ ନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରିବେ। ସାମାଜିକ ଶିକ୍ଷାନୁଷ୍ଠାନ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ଓ ଅନ୍ୟ କାର୍ଯ୍ୟକ୍ରମରେ କେବଳ 100 ଲୋକଙ୍କୁ ସାମିଲ କରିବାକୁ ଅନୁମତି ଦିଆଯାଇଛି। ଏହିସବୁ କାର୍ଯ୍ୟକ୍ରମରେ କଣ୍ଟେନମେଣ୍ଟ ଜୋନ୍ରେ ଲୋକ ସାମିଲ ହୋଇପାରିବେ ନାହିଁ। ଭାରତ ସରକାର କଣ୍ଟେନମେଣ୍ଟ ଜୋନ୍ରେ ଜାରି ଲକଡାଉନ ଅବଧିକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 31 ଅକ୍ଟୋବର ପର୍ଯ୍ୟନ୍ତ ବଢ଼ିଲା ଆନ୍ତର୍ଜାତୀୟ ଉଡ଼ାଣ ପ୍ରତିବନ୍ଧକ, ବିଦେଶକୁ ଉଡ଼ିପାରିବ ନାହିଁ ବିମାନ। ଅନ୍ତର୍ଜାତୀୟ କମର୍ସିଆଲ ଉଡ଼ାଣ ସେବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବୁଧବାର ଏହି ସୂଚନା ଦେଇଛନ୍ତି। ଏନେଇ ଡିଜିସିଏଙ୍କ ପକ୍ଷରୁ ଜାରି ବିବୃତ୍ତିରେ କରୋନା ଭାଇରସ ମହାମାରୀକୁ ନେଇ ଉପୁଜିଥିବା ପରିସ୍ଥିତିରେ ଆନ୍ତର୍ଜାତୀୟ ବାଣିଜ୍ୟ ବିମାନ ଉଡ଼ାଣ ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିବା କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅର୍ଗାନ ଡୋନେଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଗ୍ ବି, ଟ୍ୱିଟ୍ କରି ଦେଇଛନ୍ତି ସୂଚନା। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି। କରୋନା ଭାଇରସ ଯୋଗୁଁ ଲାଗୁ ହୋଇଥିବା ଲକଡାଉନ ସମୟରେ ସେ ମହାରାଷ୍ଟ୍ରରେ ଫସି ରହିଥିବା ଉତ୍ତରପ୍ରଦେଶର ପ୍ରବାସୀ ଶ୍ରମିକଙ୍କୁ ବିମାନ ଓ ବସ୍ ଯୋଗେ ସୁରକ୍ଷିତ ସେମାନଙ୍କୁ ଘରକୁ ପଠାଇ ଦେଇଥିଲେ। ବିଗ୍ ବି ଅମିତାଭ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ନିଜ ଅର୍ଗାନ ଦାନ କରିବାକୁ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ଜରିଆରେ ସେ ଏହି ସୂଚନା ଦେଇଛନ୍ତି। ଅମିତାଭ ବଚ୍ଚନ ଏକ ଟ୍ୱିଟ୍ କରିଛନ୍ତି। ସେ ନିଜର ଏକ ଫଟୋ ପୋଷ୍ଟ କରିଛନ୍ତି। ଫଟୋରେ ସେ ପିନ୍ଧିଥିବା କୋଟରେ ଏକ ଛୋଟ ସବୁଜ ରଙ୍ଗର ଫିତା ରହିଛି। ଏହି ଫଟୋ ସେୟାର କରି ବିଗ୍ ବି ଲେଖିଛନ୍ତି, "ମୁଁ ଅର୍ଗାନ ଡୋନର ହେବାକୁ ଶପଥ ନେଇଛି। ଏହି ସବୁଜ ଫିତା ମୁଁ ଏହାର ପବିତ୍ରତା ପାଇଁ ପିନ୍ଧିଛି।"